ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ରିସେଣ୍ଟଲି ଯେଉଁ ଘଟଣା ଯାହା କାଶ୍ମୀରରେ ହେଇଛି, ବହୁତ ଦୁଃଖର ବିଷୟ ଆମର ପାଇଁ ମଧ୍ୟ, ଆମର ଭାରତୀୟ ଲୋକମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ମୋର ଭାଇମାନେ, ଟେରରିଷ୍ଟ ମାନେ ଆଟାକ୍ କରି ପାଖାପାଖି 28 ଲୋକକୁ ମାରି ଦେଇଛନ୍ତି, ତା ସହିତ ଅନେକ ଲୋକ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। ମୋର ଭାଇମାନେ, ସେମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବା। ଯେଉଁ ପରିବାରର ସଦସ୍ୟ ଯାଇଛନ୍ତି, ସେ ପରିବାରକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ଆରେ କ'ଣ କରବାର ଅଛି କ'ଣ କି କେମିତି ଆତ୍ମା ମନ ଜାଗିଥିବ ଏଇ ଟେରରିଷ୍ଟ ମାନକେ ମିଶା ଚାଲ ମାନ୍ଦା ଗୋଟେ ମାରି ଦେଶ ପର ଲାଗୁଥିବ। ଗୋଟେ ପରିବାରର ଜଣେ ଲୋକ ଆଜ୍ଞା ଚାଲିଗଲେ କେମିତି ଲାଗୁନଥିବ? ଆଁ କେତେ ସହଜରେ ମାରି ଦଉଛନ୍ତି, ଡିଡି ଡିଡି କରି ମାରି ଦଉଛନ୍ତି। ହେଁ, ଯୋଉ ମା ନାକି ଛୋଟ ବେଳରୁ ସେ ପିଲା ବଞ୍ଚିଥାଉ, କେତେ ସୁନ୍ଦର ଲାଳ କରି କରି ବଞ୍ଚାଇଥିବ, ଏମାନେ ଗୋଟେ ଗୁଲିରେ ଲାଚି ଦେଇକରି ସାପା। କ'ଣ କରବା ଆଜ୍ଞା? ଦେଶ, ଆମର ଦେଶ ପାଇଁ ମଧ୍ୟ ଆମେ ପ୍ରେୟର କରବା। ଆମର ଏଇଟା ହେଉଛି ଆମର ରେସ୍ପନ୍ସିବିଲିଟି। ଆମେ ଯୀଶୁଙ୍କୁ ପାଇଲା ଲୋକ। ବାକି ଲୋକ ପ୍ରାର୍ଥନା କରୁଛନ୍ତି କି ନାହିଁ ଆମକୁ ତ ଜଣା ନାହିଁ, ମାତ୍ର ଆମେ ପ୍ରାର୍ଥନା କରବା। ଆମେ ଯୀଶୁଙ୍କୁ ପାଇଲା ଲୋକ, ଆମର ଭାରତୀୟ ସୈନ୍ୟମାନଙ୍କର ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କୁ ପ୍ରଭୁ ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆହୁରି ବୁଦ୍ଧି ଦିଅନ୍ତୁ, ଯେମିତି ସେମାନେ ଜାଗିପାରିବେ, ଇଏ କରିପାରିବେ, ଯାହା ମଧ୍ୟ ହେଉଛି ସବୁ ଜିନିଷ ଜାଣିପାରିବେ। ଆରେ ଘରେ ରହି କରି ଖାଲି ନ୍ୟୁଜ୍ ଲେଖାଇ ଦେଇ ଓହୋ ଆହା ବୋଲି କର ଗୋଡ଼ ଉପରେ ଗୋଡ଼ लादने से नहीं होता है, खुद जाके प्रेयर करना है हमको। This is our responsibility. କେତେ ଲୋକ देखबो तो स्टेटस देने से क्या होता है, इंस्टाग्राम रे फोटो डालने से कुछ नहीं होता है। ସେମିତି ତ ସମସ୍ତେ ଫଟୋ ଛାପାଇ ଦେଇକରି କାନ୍ଦଲାର ଆଁସୁ ଫଟୋ ଇମେଜ ଗୋଟେ ଲଗାଇଦେଲେ ତ ସବୁ ଲୋକ ଲଗାଇ ପାରବେ। ମାତ୍ର ନିଜେ ଯାଇକରି ଆମେ ପ୍ରାର୍ଥନା କରବାର ଅଛି ପ୍ରଭୁ ପାଖରେ, ପ୍ରଭୁ ଦୟା କର, ମୋର ଦେଶକୁ ସମ୍ଭାଳ, କି ମୋର ଯେଉଁ ଆର୍ମି ଆଜ୍ଞା ମାନେ ଅଛନ୍ତି ସମସ୍ତଙ୍କୁ ବଳ ଦିଅ, ସମସ୍ତଙ୍କୁ ସୁରକ୍ଷିତ କର। ଏଇଟା ହେଉଛି ଆମର ରେସ୍ପନ୍ସିବିଲିଟି। କାହିଁକି ଆମେ ଭାରତ ବର୍ଷରେ ଆମେ ଅଛୁ, ଆମର ଭାରତ ପାଇଁ ପ୍ରାର୍ଥନା କରବାର ଡ୍ୟୁଟି ହେଉଛି ଆମର। ପ୍ରେସ୍ ଲର୍ଡ, ହାଲେଲୁୟା। ତେଣୁକରି ଖାଲି ଟିଭି ଦେଖିଲେ ହେବ ନାହିଁ, ଖାଲି ନ୍ୟୁଜ୍ ଦେଖିଲେ ହେବ ନାହିଁ, ଖାଲି ମୋବାଇଲ ଲଗେ, ଖାଲି ହ୍ୱାଟ୍ସଅପ୍ ଲଗେ, ଖାଲି ଇନଷ୍ଟାଗ୍ରାମରେ ଫଟୋ ଛାପାଇଲେ ହେବ ନାହିଁ। ଆମର ରେସ୍ପନ୍ସିବିଲିଟି ଆମେ ସେମାନଙ୍କର ପାଇଁ ପ୍ରାର୍ଥନା କରିବା। ଆରେ ହୋ ହା ହା ବୋଲି ପାଟି ଲଗେଇଲେ ହେବ ନାହିଁ। ପ୍ରେସ୍ ଲର୍ଡ, ହାଲେଲୁୟା। ସୋ ସେ କ'ଣ କରବା, ସେମାନକେ ତ ଆତ୍ମା ନଇଲା ଲୋକମାନେ ମାରିଦେବୁ କାଟିଦେବୁ ପୁଣି କେମିତି ଲୋକମାନେ ମାଇଣ୍ଡ କାମ କରବ ନାହିଁ, ଜାଣିନାହାନ୍ତି ଦୁଃଖ କିଟା, ଖାଲି ସେଟା ପାଇଁ ଦେଖ। ଆର୍ କହିବି ନାହିଁ ସେ ବିଷୟରେ ଆରେ। ତେଣୁକରି ମୋର ପ୍ରିୟର ମା ବାପା ଭାଇ ଭଉଣୀ, ଯେତେ ଆମର ଖ୍ରୀଷ୍ଟୀୟ ପରିବାର, ଆମେ ସମସ୍ତେ ଆମର ଭାରତ ପାଇଁ ଆମେ ପ୍ରାର୍ଥନା କରିବା। ୟେସ୍, ତ ଆସନ୍ତୁ ଆମେ ଆଜି ଗୋଟେ ବିଷୟ ଆମେ ଡିସ୍କସନ୍ କରିବା, ଯାହା ବାଇବଲ, ଯେଉଁ ବାଇବଲ ଅଛି କି ନାହିଁ, ଅନେକ ଲୋକ ବାଇବଲ ବିଷୟରେ ଅନେକ ପ୍ରକାର ମତ ପ୍ରକାଶ କରନ୍ତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି ଡେଫିନେସନ୍ ଅଫ୍ the ବାଇବଲ, ମାନେ ବାଇବଲର ସଂଜ୍ଞା କ'ଣ। ଦେଖନ୍ତୁ, ଅନେକ ଲୋକ କୁହନ୍ତି ଯେଉଁଟାକି BIBLE ଅଛି କି ନାହିଁ, ତାର ଡେଫିନେସନ୍ ହେଉଛି basic instruction before leaving earth, ଏମିତି ଅଛି। ଆର୍ ଗୋଟେ ଏମିତି ମଧ୍ୟ କୁହନ୍ତି believer instruction before leaving earth ବୋଲିକିନା କୁହନ୍ତି। ବୋଲେ ତାର ଅର୍ଥ କ'ଣ? ମାନେ basic instruction before leaving earth ବୋଲେ ନାଇଁ କି ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ ଆମକୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦରକାର ବା କ'ଣ କ'ଣ ଯେଉଁ ସିଦ୍ଧାନ୍ତ, କ'ଣ କ'ଣ ସେ କାର୍ଯ୍ୟକଳାପ, କ'ଣ କ'ଣ ଜିନିଷ ଆମର ଜୀବନରେ ଥିବା ଦରକାର ଏ ପୃଥିବୀକୁ ଛାଡ଼ିବା ପୂର୍ବରୁ। ଏ ପୃଥିବୀକୁ ଛାଡ଼ିଲେ ଯେଉଁମାନେ ସ୍ୱର୍ଗ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ସ୍ୱର୍ଗ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି ନାହିଁ, ସେ ସ୍ୱର୍ଗରେ ଯିବା ବେଳେ ନାଇଁ କି କ'ଣ କ'ଣ ଜିନିଷ ଆକ୍ଚୁଆଲି ଲାଗିବ ମୋର ଜୀବନରେ, ମୋର ଆତ୍ମିକତା ଜୀବନରେ ମୋତେ କ'ଣ କ'ଣ ସେଠି ମାନେ ରଖିବା ପାଇଁ ପଡ଼ିବ। ଏବେ ଯେମିତିକି ମୁଇଁ ଏବେ ଭାରତ ବର୍ଷରେ ଅଛି, ଅନ୍ୟ ଦେଶରେ ଯିବା ପାଇଁ ବୋଲେ ମୋତେ ସେଥିର ନୀତି ନିୟମକୁ ଜାଣିବା ପାଇଁ ପଡ଼ିବ। ମୋତେ ସେଥିର ମାନେ ସେଠିର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ବା ଯେଉଁ ସମ୍ବିଧାନ ଅଛି ବା ନିୟମ ଅଛି, ସେ ନିୟମକୁ ମୋତେ ଜାଣିବା ପାଇଁ ପଡ଼ିବ। ତେବେ ମୁଇଁ ସେ ନିୟମକୁ ଜାଣିଲେ ଏକା ମୁଇଁ ସେ ଦେଶରେ ଯାଇକରି ବଞ୍ଚି ପାରିବି, ରହିପାରିବି। କିଏ ପଚାରବ ବୋଲେ ନାଇଁ କି ମୁଇଁ ସେଟା ସେ ଅନୁସାରେ ମୁଇଁ କହିପାରିବି। ତ ସେମିତି ଆମେ ଯେଉଁ ପୃଥିବୀରେ ଅଛୁ, ଆମେ ଯେଉଁ ଭାରତ ବର୍ଷରେ ମଧ୍ୟ ଅଛି, ଆମର ପାଖରେ ମଧ୍ୟ ଗୋଟେ ସମ୍ବିଧାନ ଅଛି। ତ ସମ୍ବିଧାନର ଅନୁସାରେ ଆମେ ଦେଶରେ ଚଲାବୁଲା ହେଇପାରୁଛୁ, ଆମେ ଚାଲିପାରୁଛୁ, ଯାହା ମଧ୍ୟ ନିୟମ କାନୁନ ଅଛି ଆମେ ମାନୁଛୁ। ତ ସେମିତି ଏ ପୃଥିବୀକୁ ଛାଡ଼ିଲା ପରେ ଏ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ହେଲେ କି କି ନିୟମ କାନୁନ ଦରକାର ପଡ଼ିବ, କ'ଣ କ'ଣ ନିୟମ ଆକ୍ଚୁଆଲି ଅଛି ସେଠି ଯିବା ପାଇଁ ହେଲେ।
ତ ସେ ଜିନିଷ ବାଇବଲରେ ଅଛି, ବାଇବଲରେ ସେଟା ଅଛି। ତ ସେ ନିୟମ ଅଛି ମୋର ଭାଇମାନେ। କୌଣସି ସ୍କୁଲକୁ ମଧ୍ୟ ଆମେ ଯାଇଥାଉ ବା କୌଣସି କଲେଜକୁ ମଧ୍ୟ ଆମେ ଯାଇଥାଉ ବା କୌଣସି ଜିନିଷରେ ଆମେ ଯିବୁ କି ନାହିଁ, ସେଠି ଗୋଟେ ନିୟମ ଥିବ। ତ ନିୟମ ଅନୁସାରେ ଦେଖୁଥିବେ, ହଷ୍ଟେଲରେ ଯିବା, ସେଠି ଟାଇମ୍ ଟେବୁଲ୍ ଥିବ, ଏତେବେଳେ ଉଠିବାର, ଏତେବେଳେ ଥିବାର, କେଉଁଠି ଏ ହଷ୍ଟେଲ ରହିବା ପାଇଁ ବୋଲେ ଏ ନିୟମ କରବାର ଅଛି। ତ ସେମିତି ସ୍ୱର୍ଗରେ ମିଶା ଯିବା ପାଇଁ କ'ଣ କ'ଣ ନିୟମ, ଆକ୍ଚୁଆଲି କେମିତି ଜୀବନ କାଟିବାର, କେମିତି ରହିବାର, ସେ ନିୟମ ବାଇବଲରେ ଅଛି। ତେଣୁକରି ଲେଖା ହେଇଛି basic instruction before leaving earth ବା believer instruction before leaving earth, ଏଟା ହେଉଛି ତାର ଅର୍ଥ। ତେଣୁକରି କ'ଣ କ'ଣ ନିୟମ ଆକ୍ଚୁଆଲି ଦରକାର, କେମିତି କ୍ୱାଲିଫିକେସନ୍ ମୋର ଭିତରେ ଦରକାର ଅଛି ଯେ ମୋତେ ସେଠି ଯିବା ପାଇଁ। ପ୍ରେସ୍ ଲର୍ଡ, ହାଲେଲୁୟା। ଆହୁରି ଗୋଟେ କଥା, ବାଇବଲ ଗୋଟେ ପରିତ୍ରାଣର ଗୋଟେ, କେମିତି ଗୋଟେ ଲୋକ ପରିତ୍ରାଣ ପାଇବ, କେମିତି ଗୋଟେ ଲୋକ ଉଦ୍ଧାର ପାଇବ, କେମିତି ଗୋଟେ ଲୋକ ମୁକ୍ତି ପାଇବ, କେମିତି ଗୋଟେ ଲୋକ ପାପରୁ ମୁକ୍ତି ପାଇବ, କେମିତି ଗୋଟେ ଲୋକ ଜୀବନ ପାଇବ, ସେ ଉପରେ ଆଧାରିତ ଅଟେ ବାଇବଲ। ତେଣୁକରି ବାଇବଲକୁ ଅନ୍ୟ ଆକାରରେ ପଢ଼ିଲେ ବୋଲେ କେବେ ମିଶା ବୁଝା ପଡ଼ିବ ନାହିଁ। ତୁମେ ବାଇବଲକୁ ବୁଝବାର ଅଛି ବୋଲେ କେମିତି ଗୋଟେ ଲୋକ ଉଦ୍ଧାର ପାଇବ, କେମିତି ଗୋଟେ ଲୋକ ପରିତ୍ରାଣ ପାଇବ, ସେ ଉପରେ ଆଧାରିତ ଅଛି। ତେଣୁକରି ସେ ଅନୁସାରେ ମାଇଣ୍ଡ ସେଟଅପ୍ କରି ବାଇବଲକୁ ପଢ଼ବାର, ଉଲ୍ଟା ସେଟଅପ୍ କରି ହେଲେ ହେବ ନାହିଁ। ବୁଝା ପଡ଼ୁଛି କି ନାହିଁ? ଏବେ ଯଦି ଯାହାକୁ 5 ନମ୍ବର ଜୁତା ହେଉଥିବ, ଚପଲ ହେଉଥିବ, ତାକୁ ଯଦି 10 ନମ୍ବର ପିନ୍ଧାଇଲେ ବୋଲେ ହେବ କି ନାଇଁ? होता है, ହେବ ନାହିଁ। ତାକୁ 5 ନମ୍ବର ଏକା ଦରକାର। ତ ସେମିତି ବାଇବଲକୁ ପଢ଼ବାର ଅଛି ବୋଲେ କେମିତି ତମେ ଉଦ୍ଧାର ପାଇବ, ସେମିତି ମାଇଣ୍ଡ ସେଟଅପ୍ରେ ଯଦି ତମେ ବାଇବଲକୁ ଧରବ ବୋଲେ ବୁଝିପାରବ। ସପୋଜ ଯଦି ଗୋଟେ ଲୋକ କମର୍ସ କ୍ଲାସରେ ଗଲା, କମର୍ସରେ ଗଲା, ଆଉ ସେଠି ଅହିଂସା ଆନ୍ଦୋଳନ କେମିତି ହେଇଥିଲା, ଏ ଅହିଂସା କେମିତି ହେଇଥିଲା, କେତେ ମସିହାରେ ହେଇଥିଲା ବୋଲେ, ବାବୁ ତୁଇ କେନେ ଆସିଛୁ ବୋଲବେ। କେମିତି ବୋଲ, ତୁଇ କମର୍ସରେ ଆସିଛୁ, ତୁଇ ଏ ପାଠ ପଢ଼ବାର ଅଛି ବୋଲେ ତୁଇ ଆର୍ଟ୍ସରେ ଯା ବୋଲବେ। ସେମିତି ସାଇନ୍ସରେ ଯଦି ମୁଇଁ ଯାଇକରି ଏ ଆମର ରାଜନୀତି ବିଷୟ ଯଦି ପଚାରବି ବୋଲେ କ'ଣ କହିବି ସେ ସାଇନ୍ସ ସାର୍? ବାବୁ ମେଣ୍ଟାଲ ହେଲାନି କାହିଁକି, ଆକୁ ଗୋଟେ ଇଞ୍ଜେକ୍ସନ ଦିଅ ବୋଲବେ। ନହେଲେ sine square theta cos square theta ଖା ବରା ଗାଁର ପିଠା ବୋଲବେ ଘରେ ନହେଲେ। ତ ମୋର କହିବାର ଅର୍ଥ ମୋର ଭାଇମାନେ, ଯେଉଁ ଜିନିଷରେ ଯିବା ପୂର୍ବରୁ ଏବେ ଯଦି ମୁଇଁ ସାଇନ୍ସରେ ଯିବି ବୋଲେ ସାଇନ୍ସର ବିଷୟ ହିଁ ମୋତେ ପଚାରବାର ଅଛି, ସାଇନ୍ସର ବିଷୟ ଜାଣିବି ବୋଲି କରି ସେଠି ମୁଇଁ ପ୍ରବେଶ କରବାର ଅଛି। ତ ସେମିତି ପରିତ୍ରାଣ କେମିତି ପାଇବ, ତମେ କେମିତି ଉଦ୍ଧାର ପାଇବ, କେମିତି ତୁମେ ମୁକ୍ତି ପାଇବ, କେମିତି ତୁମ ଆତ୍ମାକୁ ଶାନ୍ତି ମିଳିପାରିବ, ଅରିଜିନାଲ ପିସ୍, ସେଟା ହେଉଛି ବାଇବଲ। ଆର୍ ବାଇବଲକୁ ଯଦି ଉଲ୍ଟା ଆକାରରେ ଯଦି ପଚାରବ, ଉଲ୍ଟା ଆକାରରେ ଯଦି ଧରବ ବୋଲେ ତମେ ଏକା ଉଲ୍ଟା ହେବ। ବାଇବଲ କେବେ ଉଲ୍ଟା ହେବ ନାହିଁ, ବାଇବଲ କେବେ ଉଲ୍ଟା ହେବ ନାହିଁ। ବୁଝା ପଡ଼ୁଛି କି ନାହିଁ? ତେଣୁକରି ଦୟାକରି ବାଇବଲକୁ ଉଲ୍ଟା ଆକାରରେ ନେବେ ନାହିଁ, ସିଧା ଆକାରରେ ନେବେ। ତମେ ସିଧା ହୁଅ, ତମେ ସିଧା ନ ହେଇକରି ମିଶା ନମ୍ର ହେବ କି ନାହିଁ, ବାଇବଲ ତମକୁ ସିଧା କରିଦେବ। ପ୍ରେସ୍ ଲର୍ଡ, ହାଲେଲୁୟା। ତେଣୁକରି ଆମକୁ ବୁଝିବା ଦରକାର ପ୍ରଭୁ। ଆଉ ବେଶୀ ମୁଇଁ ଲମାଇବା ପାଇଁ ଚାହୁଁନାହିଁ ମୋର ଭାଇମାନେ। ତ ବାଇବଲକୁ ଆମେ ସେମିତି ବୁଝିଲେ ଆମେ ବାଇବଲକୁ ଆମେ ବୁଝିପାରବା। ପ୍ରେସ୍ ଲର୍ଡ। ଆରେ ଯଦି ଆମେ ଉଲ୍ଟା ଆକାର ଯଦି ଆମେ ନେବା ବୋଲେ नहीं होता है। ପ୍ରେସ୍ ଲର୍ଡ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରେସ୍ ଲର୍ଡ।